ହାତୀ ମୃତ୍ୟୁ ପାଇଁ ଦାୟୀ କିଏ? ବନ ବିଭାଗର ସତର୍କ ସୂଚନା ସତ୍ତ୍ୱେ କାହିଁକି କମିଲାନି ରେଳର ଗତି? ରେଳ ବିଭାଗର ଅବହେଳା ପାଇଁ ଗଲା ମୂଲ୍ୟବାନ ହାତୀର ଜୀବନ। ଗତକାଲି ରାତିରେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତାପୋଖରୀ ନିକଟରେ ଏକ କୋଇଲା ବୋଝେଇ ଟ୍ରେନ ଧକ୍କାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। 49 ଟିକିଆ ହାତୀପଲ ଟ୍ରେନଲାଇନ ପାର ହେଉଥିବା ବେଳେ ଘଟିଛି ଦୁର୍ଘଟଣା। ଟ୍ରେନ୍ଟି ତାଲଚେରରୁ କୋଇଲା ନେଇ ଯାଉଥିବା ସମୟରେ ଚିନ୍ତାପୋଖରୀ ନିକଟରେ 49 ଟିକିଆ ହାତୀପଲ ହିନ୍ଦୋଳ ଜଙ୍ଗଲରୁ ପରଜଙ୍ଗ ଅଭିମୁଖେ ଯାଉଥିଲେ। ସେତିକି ବେଳେ ଟ୍ରେନ୍ ହାବୁଡ଼ରେ ପଡ଼ିଯାଇଥିଲା ଦନ୍ତା। ଟ୍ରେନ୍ର ବେଗ ଅଧିକ ଥିବାରୁ ଏମର୍ଜେନ୍ସି ବ୍ରେକ୍ ମଧ୍ୟ କାମ କରିପାରିନଥିଲା। ଫଳରେ ଗୋଟେ ଦନ୍ତାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 48ଟି ହାତୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ।
ହାତୀ ଆମର 60 100 ଭଳିଆ ହାତୀ ରହୁଛନ୍ତି ଏଠି। ଆମର ଦୁଇଟା ପଞ୍ଚାୟତ, ମୋ ପଞ୍ଚାୟତ ନୂଆ ଭାଗୀରଥିପୁର ଏବଂ ମୋଟଗାଁ ମୋ ସାଇଡ଼୍ ପଞ୍ଚାୟତ, ବର୍ତ୍ତମାନ ଯେଉଁଠି ଦୁର୍ଘଟଣା ଘଟିଛି ସେଠି ମୋଟଗାଁ ପଞ୍ଚାୟତର। ଏଣୁ ଆମ ଦୁଇଟା ଯାକ ଭିତରକୁ ତାଙ୍କର ଷ୍ଟାଫ୍ ଅଧିକ ସଂଖ୍ୟା ହେଇପାରୁନାହାନ୍ତି। ଏଣୁ ବୋଧେ କୌଣସି କାରଣ ତାଙ୍କ ଯେଉଁ ଦୁଇ ଇଏ ଭିତରେ ମାନେ ହାତୀର ଅନୁସରଣ ଭିତରେ ସେ ବୋଧେ ତଦାରଖ କରିପାରିନାହାନ୍ତି ବୋଧେ। ତେଣୁ ରାତି 12ଟା 12:30 ଭିତରେ ଆମର ଯେଉଁ ଦୁର୍ଘଟଣା ଘଟିଛି।
ସକାଳ ସନ୍ଧ୍ୟା ସଦାବେଳେ ହାତୀ ମୁଭମେଣ୍ଟ କଲା। କେତେବେଳେ କେଉଁ ପ୍ରକାର ହାତୀ ଆସୁଛନ୍ତି, କେଉଁ ମାନେ ଗୋଟେ ଗୋଟେ ପଲରେ 46, 27, 12, ଆଉ ଦନ୍ତା ଗୁଡ଼ାକ ମନ ଇଚ୍ଛା ସବୁଆଡ଼େ ମୁଭମେଣ୍ଟ କରୁଛନ୍ତି। ଦନ୍ତା ଗୁଡ଼ାକ ଯେଉଁଭଳି ବୁଲୁଛନ୍ତି, ଆଜି ସେଇ ଦନ୍ତାର ଶିକାର ହେଇଛି। ରେଲୱେ ଟ୍ରାକ୍ ଉପରେ ଗୋଟେ ଦନ୍ତା ଆଜି ଶିକାର ହେଇଛି। ବର୍ତ୍ତମାନ ଡିଏଫ୍ଓଙ୍କ ଆଗରେ ସେଇ ଦାବି ଉପସ୍ଥାନ ବି କରାଯାଉଥିଲା ଯେ ଆମର କେମିତି ସୁରକ୍ଷା ହେବ। ଏଇ ନିକଟରେ ଏଇଠି ପାଖରେ ଗୋଟେ ହାତୀ କରିଡର, ହାତୀ ତାର ବିଟ୍ ବର୍ତ୍ତମାନ ତିଆରି କରିଛି। ଆଉ ହାତୀ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଗଲେ ଲୋକମାନେ ସୁରକ୍ଷିତ ରହିବେ।
ଦନ୍ତା ହାତୀର ମୃତ୍ୟୁ ପରେ ସକାଳ ପର୍ଯ୍ୟନ୍ତ ରେଳ ଚଳାଚଳ ଗୋଟିଏ ଲାଇନରେ ବନ୍ଦ ଥିଲା। ଖବର ପାଇ ଘଟଣାସ୍ଥଳରେ ଢେଙ୍କାନାଳ ଡିଏଫ୍ଓ ସୁମିତ କରଙ୍କ ସହିତ ଅନୁଗୁଳ ଆରସିସିଏଫ୍ ସୁଧାଂଶୁ ଶେଖର ଖୋରା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଅନୁଗୁଳ ଆରସିସିଏଫ୍ କହିଛନ୍ତି, ଦୀର୍ଘଦିନ ଧରି ହାତୀଙ୍କ ଚଲାପଥଗୁଡ଼ିକ ବନ୍ଦ କରି ଦିଆଯାଇଛି, ଯାହାଫଳରେ ହାତୀପଲ ଏଣେତେଣେ ପଶିବା ସହିତ କେତେବେଳେ ଲୋକଙ୍କୁ ମାରୁଛନ୍ତି ତ ଆଉ କେତେବେଳେ ନିଜେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆରସିସିଏଫ୍।
ଆମର ଏଇ ଘଟଣାଟା ଅନଫର୍ଚୁନେଟ୍ ଇନସିଡେନ୍ସ ହେଇଛି ରାତିରେ। ଆମ ଷ୍ଟାଫ୍ ରେଗୁଲାରଲି ପେଟ୍ରୋଲିଂ କରୁଛନ୍ତି ଏବଂ ଆମ ଡିଭିଜନ ତରଫରୁ କସନ ଅର୍ଡ଼ର ବି ରେଗୁଲାରଲି ଇସ୍ୟୁ ହେଉଛି ଯେଉଁ ସମୟରେ ଏଲିଫେଣ୍ଟ ମୁଭମେଣ୍ଟ ହେଉଛି ଏଇ ଟ୍ରାକ୍ରେ। ଆମର ପ୍ରୋଟେକ୍ସନ୍ ଷ୍ଟାଫ୍ ଆଉ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ସମସ୍ତେ କହୁଥିଲେ କି କାଲି ରାତିରେ ଯେଉଁ ଇନସିଡେନ୍ସଟା ହେଲା, ସେ ଇନସିଡେନ୍ସରେ ସେମାନେ ଯାହା ଦେଖିଲେ କି ଟ୍ରେନ୍ର ସ୍ପିଡ଼ଟା କସନ ଅର୍ଡ଼ରରେ ଆମେ ଯେଉଁ ସ୍ପିଡ଼ ରେଷ୍ଟ୍ରିକ୍ସନ୍ କରିଥିଲୁ ତାଠୁ ଅଧିକା ଥିଲା। ବଟ୍ ବର୍ତ୍ତମାନ ଆମେ ତାର ଏନକ୍ୱାରି କରୁଛୁ। ଏନକ୍ୱାରିରେ ଯାହା ଫାଇଣ୍ଡିଙ୍ଗସ୍ ହେବ ସେ ଅନୁସାରେ ଫର୍ଦର ଆକ୍ସନ୍ ନିଆଯିବ।
ଆଜି ଯେଉଁଭଳି ଭାବରେ ବର୍ତ୍ତମାନ ହାତୀଟି ଆସିଛି, ପାସ୍ କରୁଛି ରାତି 12ରେ, କସନ ହେଇଛି ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ହାତୀ ଅଛନ୍ତି, ତ ତା ସତ୍ତ୍ୱେ କାହିଁକି ଏଇଭଳି ଘଟଣା ଘଟୁଛି? ଯଦି ଏଇଭଳି ଭାବରେ ଘଟେ ତାହେଲେ ଆଗାମୀ ଦିନରେ ହାତୀ ସୁରକ୍ଷା କଥା ଯେଉଁଭଳି ଭାବରେ ଆମେ ଚିନ୍ତା କରୁଛେ କେଉଁଭଳି ଭାବରେ ହେବ? ଯେ ଯେଉଁ ଡ୍ରାଇଭରମାନେ ଏଠି ଟ୍ରେନ୍ ନେଇକି ଚଳାଚଳ କରୁଛନ୍ତି, ତ ଏଇଟା ଯେହେତୁ ଏଲିଫ୍ୟାଣ୍ଟ କରିଡରଟା, ଏଇଠି ସବୁବେଳେ ହାତୀ ପାସ୍ କରୁଛନ୍ତି, ତ ଟ୍ରେନ୍ଟା କେତେ ସ୍ପିଡ଼ ରହିବା ଦରକାର ସେଥିପାଇଁ ଜଣେଇବା ଦରକାର ଡ୍ରାଇଭରମାନଙ୍କୁ। ତ ସେଇଟା କାହିଁକି ଆକ୍ସନ୍ ନିଆଯାଉନି ସେମାନଙ୍କ ଏଗନେଷ୍ଟରେ?
ଆଜି ରେଳ ଦୁର୍ଘଟଣାରେ ଯେଉଁ ଦନ୍ତା ହାତୀଟି ମୃତ୍ୟୁବରଣ କରିଛି, ମୃତ୍ୟୁବରଣ କରିସାରିଲା ପରେ ବନ ବିଭାଗର ଚେତା ପଶିଛି। ବନ ବିଭାଗର ଅନୁଗୁଳ ଆରସିସିଏଫ୍ଙ୍କ କହିବା ଅନୁଯାୟୀ କେବଳ ରେଳ ଦୁର୍ଘଟଣାରେ ହାତୀ ମରୁନାହାନ୍ତି, ହାତୀ ମୃତ୍ୟୁର ମୁଖ୍ୟ କାରଣ ହେଉଛି NH 55 ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ। ହାତୀ ଚଲାପଥ ରାସ୍ତାଗୁଡ଼ିକ ଠିକ୍ ଭାବରେ ଯଦି ପ୍ରସ୍ତୁତ କରାଯାଆନ୍ତା ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ହାତୀ ମୃତ୍ୟୁ କୁହନ୍ତୁ ବା ମନୁଷ୍ୟ ମୃତ୍ୟୁ କୁହନ୍ତୁ, ଦୁଇ ଭାଗ ଯଦି ଚିନ୍ତା କରିବା ସିଧାସଳଖ ତାର ହାର କମନ୍ତା। ତେବେ NH ବିଭାଗ ଏଥିପ୍ରତି ଗୁରୁଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।